କେବଳ ଭୋଟକୁ ଆଶା ରଖି ଯଦି ଆମେ କାମ କରିବା, ନିଶ୍ଚୟ ନିଜ କଷ୍ଟ ଦେବ, ନିଜେ ପ୍ରେସର କଥା ଅନୁଭବ କରିବେ। ଯେହେତୁ ବିଧାୟକମାନେ ହେଉଛନ୍ତି ଲୋକ ପ୍ରତିନିଧି, ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକ ହୁଅନ୍ତୁ, ଯିଏ ବି ନେଇକି ବିଧାୟକମାନଙ୍କ ପାଖକୁ ଯାଆନ୍ତି, ଆମେ ତାକୁ ବିଚାର କରିବାକୁ ପଡ଼ିବ କେଉଁମାନେ ପ୍ରକୃତରେ କାହାର ଆବଶ୍ୟକତା ରହିଛି ଟ୍ରାନ୍ସଫର୍ ହେବାର। ଆମେ ଯାହା ବି ହେବ ରେସନାଲାଇଜେସନକୁ ଲକ୍ଷ୍ୟ ରଖି, ଆମେ ତାକୁ ଦୃଷ୍ଟିରେ ରଖିକିନା ଆମେ ଟ୍ରାନ୍ସଫର୍ଟା କରିବା। ଏ ଆମ ସମସ୍ତଙ୍କର ଦାୟିତ୍ୱ, ଯେମିତିକି ଶିକ୍ଷା ବ୍ୟବସ୍ଥାରେ ଅସୁବିଧା ଯେମିତି ନ ହେବ, ତାକୁ ଧରି ଆମେ ସମସ୍ତେ କାମ କରିବା। ସେ ଅଫିସର ହୁଅନ୍ତୁ କି ରାଜନେତା ହୁଅନ୍ତୁ, ନିୟମ ପ୍ରକାରେ ଆମେ ସମସ୍ତେ କାମ କରିବା ଆବଶ୍ୟକତା ରହିଛି। ତ ଗଣେଶ୍ୱର ବେହେରା ଯଦି ଏଭଳି କିଛି କଥା କହୁଛନ୍ତି, ଗତ ଦିନରେ ବି ଥିଲା ବିଧାୟକମାନେ 10ଟା ଲେଖା ସେମାନେ ବି ରିକମେଣ୍ଡ କରୁଥିଲେ କିଛି ଲୋକଙ୍କର ଟ୍ରାନ୍ସଫର୍ ପାଇଁ। ସେତେବେଳକୁ ବି ବିଜେଡ଼ି ସରକାର ସମୟରେ ବି ଥିଲା, ସେତେବେଳେ ବି କରୁଥିଲେ। ଏବେ ହୁଏତ ତାକୁ ଯେହେତୁ ଅଧିକା ବିଧାୟକମାନଙ୍କ ପାଖରେ ଅନେକ ଲୋକ ଆସନ୍ତି, ବିଭିନ୍ନ ସମସ୍ୟା ରୁହେ, ସେମାନଙ୍କୁ ସେମାନେ ବିଚାର କରିବେ ପ୍ରକୃତରେ କିଏ ଟ୍ରାନ୍ସଫର୍ ହେବାକୁ ଯୋଗ୍ୟ, କାହାକୁ ଟ୍ରାନ୍ସଫର୍ କରାଯାଇପାରେ, କାହାକୁ କରିବା ଆବଶ୍ୟକ ନାହିଁ, ତାକୁ ସେମାନେ ବିଚାର କରିବେ। ଆଉ ସେଥିରେ ପ୍ରେସର ଆସୁଛି, ଏସବୁ କିଛି ନାହିଁ। ଯେତେବେଳେ ରାଜନୀତି କରୁଛୁ ଦୁନିଆ ପ୍ରେସର ରହିବ, ଆମକୁ ବି ପ୍ରେସର ଅଛି, ଆମ ପାଖକୁ ବି ଲୋକ ଆସୁଛନ୍ତି, ଏମିତି ଆସୁଥିବେ, ସମସ୍ତେ କହିବେ, କିନ୍ତୁ ଆମେ ଯେତିକି ନିୟମ ଦୃଷ୍ଟିରୁ ଯାହାକୁ କରିବା କଥା ଆମେ ତାକୁ ଧରିକିନା କିଛି କରିବା, କିନ୍ତୁ ଯେମିତିକି ଶିକ୍ଷା ବ୍ୟବସ୍ଥାରେ ଅସୁବିଧା ଯେମିତି ନୁହେଁ ତାକୁ ଦୃଷ୍ଟି। ପ୍ରକୃତରେ ଆମେ ଆମର ଯେଉଁ କାର୍ଯ୍ୟ କରିବାର ଅଛି ଆମେ କାର୍ଯ୍ୟ କରିବୁ। ଆମେ ଭୋଟକୁ ଆଶା ରଖିକିନା ଆମେ କାହିଁକି କାମ କରିବୁ? ଆଜି ଆମେ ଭଲ କାମ କରିବୁ। କେବଳ ଯେ ଶିକ୍ଷକ ଟ୍ରାନ୍ସଫରରେ ଆମେ କିଏ ଭୋଟ ଦେବ କିଏ ଭୋଟ ଦେବ ନାହିଁ ସେହା ନୁହଁ। ଆମେ ଭଲ କାର୍ଯ୍ୟ ଯାହା ହେବ ଆମେ ସେଇଟା କରିବା କଥା। ଆମେ ଭୋଟ ଆଶା ରଖିକି ଆମେ କାମ କରିବା କଥା ନୁହଁ। ଯାହାକି ଠିକ୍ ହେଇପାରିବ, ଆମେ ପ୍ରକୃତରେ ଲୋକଙ୍କୁ କେମିତି ନ୍ୟାୟ ଦେବା ସେ କାମ ଆମେ କରିବା କଥା, ସେଥିରେ କିଛି ଅସୁବିଧା ନାହିଁ। ଆଉ କେବଳ ଭୋଟକୁ ଆଶା ରଖି ଯଦି ଆମେ କାମ କରିବା, ନିଶ୍ଚୟ ନିଜ କଷ୍ଟ ଦେବ, ନିଜେ ପ୍ରେସର କଥା ଅନୁଭବ କରିବେ। ଟ୍ରାନ୍ସଫର୍ ଯେ ସମସ୍ତେ ହେବେ ସେମିତି ନୁହଁ, କିଛି ଲୋକ କିଛି ପରସେଣ୍ଟ ଟ୍ରାନ୍ସଫର୍ ହେବେ। ଆମେ ସମସ୍ତଙ୍କୁ ଯେ ଟ୍ରାନ୍ସଫର୍ କରିବା ସେ କଥା ବି ନୁହଁ। ଆମେ ଦେଖିବା ଯେ ଯେଉଁମାନେ ଗୋଟିଏ ଷ୍ଟେସନରେ 6 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେମାନଙ୍କୁ ଆମେ ହୁଏତ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିବା। ଯେମିତି କୌଣସି ସ୍କୁଲ ଜଣେ ମାତ୍ର ଶିକ୍ଷକରେ ନ ରୁହନ୍ତି, ତାକୁ ବି ଆମେ ଦୃଷ୍ଟି ଦେବା କଥା। ଯାହାକୁ ଟ୍ରାନ୍ସଫର୍ କଲେ ଭଲ ହେବ ତାକୁ ଧରିକି ସେମାନେ କରିବେ, ରେସନାଲାଇଜେସନକୁ ଦୃଷ୍ଟି ରଖି କରିବେ। ଦେଖନ୍ତୁ, ପ୍ରାୟ ଆମେ ଆଡ଼ଭାନ୍ସ ସବୁ ସ୍କୁଲକୁ କେମିତି ବହି ପହଞ୍ଚିବ, ଆମେ ପ୍ରାୟ ଅଧିକାଂଶ ଜାଗାରେ ଆମେ ସବୁ ଜିଲ୍ଲାରେ ପ୍ରାୟ ଆମେ ବହି ପହଞ୍ଚେଇ ପାରିଛୁ। ଆଉ କିଛି ଯାହା ରିକ୍ୱାରମେଣ୍ଟ ରହୁଛି ତାକୁ ବି ଆଗାମୀ ଦିନରେ କମ୍ ଦିନ ଭିତରେ ସେଇଟା ବି ବହି ପହଞ୍ଚାଇବା ପାଇଁ ବି ବ୍ୟବସ୍ଥା କରିବୁ। ଆଉ ଯେମିତି ଆମେ ଦେଖୁଛୁ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦେବା କଥା, ସେଇଟା ବି ଯେମିତି କ୍ୱାଲିଟି ଡ୍ରେସ୍ ପିଲାମାନଙ୍କ ପାଖରେ କେମିତି ପହଞ୍ଚିବ। ବିଶେଷ କରି ଆମେ ତ ଗତ ଦିନମାନଙ୍କର ବି ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହାର MSME ଅଛି କି ଟାଇଲରିଂ ୟୁନିଟ୍ ଅଛି, ଯେଉଁ SHG ମାଆମାନଙ୍କର, ସେମାନଙ୍କୁ ମାଧ୍ୟମରେ ଡ୍ରେସ୍ ଦେବାର ବ୍ୟବସ୍ଥା ଅଛି, ଡ୍ରେସ୍ ପ୍ରକ୍ରିୟା କରିବା ବ୍ୟବସ୍ଥା ଅଛି। ତେଣୁ ସେ ଅନୁସାରେ କରାଯିବ। ଆମେ ନିଶ୍ଚୟ ଦେଖିବୁ ଯେ ପିଲାମାନଙ୍କୁ ଯେଉଁ ଡ୍ରେସ୍ ମିଳୁଛି ସେ କ୍ୱାଲିଟି ହେବା ଆବଶ୍ୟକତା ରହିଛି। ଦେଖନ୍ତୁ, ଆମେ ଯେତେ ଶୀଘ୍ର ପହଞ୍ଚି ପାରିବ ତା ପାଇଁ ଆମର ବିଭାଗ ସବୁବେଳେ ତତ୍ପର ରହିଛି, ପ୍ରୟାସ କରୁଛି। ଏ ବର୍ଷ ଆମେ ବହି ବି ବହୁତ ଆଡ଼ଭାନ୍ସ ଆମେ ବହି ବି ସବୁ ଜିଲ୍ଲାରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛେ। କିଛି ଜାଗାରେ ଯେଉଁ ଆଉ କିଛି ଲେଖିକି ଦେଇଛନ୍ତି ଯେ ତାଙ୍କୁ ଆଉ ବହିର ଆବଶ୍ୟକତା ଅଛି, ସେ ବହି ବି ଆମେ ଚେଷ୍ଟା କରୁଛୁ ତାଙ୍କ ପାଖରେ ଅତି ଶୀଘ୍ର ଯେମିତି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରୁଛୁ।